45 ପଦଟି। ମାଥିଉ ତାର 27 ପର୍ବ 38 ପଦରୁ 54 ପଦ ଯାଏ ଆମେ ଦେଖିବା। ଶୀର୍ଷକ ହବ 45 ପଦଟି। 45 ପଦଟି ହେଉଛି ଏ ପ୍ରକାର ଲେଖାଯାଉଛି, ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧାର ହୋଇଗଲା। ଶୀର୍ଷକ ହବ, "Why there was darkness over all the land?" କାହିଁକି ସର୍ବତ୍ର ଅନ୍ଧାର ହେଇଗଲା? ଅନ୍ଧାର କାହିଁକି ହେଲା? ଏବେ ଯଦି ପ୍ରଚଣ୍ଡ ଖରା ହେଉଛି, ଏବେ ଖରାରେ ଯଦି ଏବେ ହଠାତ୍ ଅନ୍ଧାର ହେଇଯିବ, ହଠାତ୍ ଅନ୍ଧାର ହେଇଯିବ, ଆପଣମାନେ ସବୁ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଏ ଯୋଉ ଅନ୍ଧକାର ହେଇଗଲା, ଯୀଶୁଙ୍କର ମୃତ୍ୟୁ ପୂର୍ବରୁ ବଞ୍ଚିଛନ୍ତି ଯୀଶୁ, କ୍ରୁଶରେ ଝୁଲୁଛନ୍ତି, ରକ୍ତ ଜୁଡୁବୁଡୁ ହେଇଛନ୍ତି, ଥଟ୍ଟା ଟାପରା ସହିଛନ୍ତି, ଆଉ ହଠାତ୍ ଅନ୍ଧକାର ହେଇଗଲା। ତାର କାରଣ ଅଛି। ତାର କାରଣ ଆମେ ଆଜି ଦେଖିବା। ସେଇ 28 27 ପର୍ବ ଆମେ ଦେଖିବା। ତେବେ ଏଇ ଯୋଉ ଅନ୍ଧାର ହବାର କାରଣ ଟିକେ ପୂର୍ବକୁ ଦେଖିବା। 27 ପର୍ବ 38 ପଦରେ ସେମାନେ କଣ କଲେ? ଏତେ ଏ ପ୍ରକାର ଜଣେ ସଚ୍ଚା ପ୍ରଭୁଙ୍କୁ ଦୁଇ ଜଣ ଚୋର ଡକାୟତଙ୍କ ମଝିରେ ତାଙ୍କୁ ଟାଙ୍ଗିଲେ, ଅର୍ଥାତ୍ ଅପମାନ କଲେ। 38 ପଦ। ଆଉ 39 ପଦରେ ବାଟ ଦେଇ ଯାଉଛନ୍ତି ଅନେକ ଲୋକ ଆଜ୍ଞା। ସେମାନେ ମୁଣ୍ଡ ଟୁଙ୍ଗାରି କହୁଛନ୍ତି, ନିନ୍ଦା କରି କହୁଛନ୍ତି, ହେ ମନ୍ଦିର ଭଗ୍ନକାରୀ। କାରଣ ପ୍ରଭୁଙ୍କର ବାକ୍ୟକୁ ଯଥା ବାକ୍ୟକୁ ଯଥା ଭାବରେ ଗ୍ରହଣ ନ କରି ସେ ତାଙ୍କୁ ଓଲଟା ପଲଟା ଭାବରେ କଥା କହୁଛନ୍ତି। ଆଉ କହୁଛନ୍ତି, ମନ୍ଦିର ଭଗ୍ନକାରୀ, 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର। ଏବେ ତୁମେରୁ ତୁ ଆସିଲା। ରାଗିକି ଲୋକମାନେ ତୁମେରୁ ତୁ, ଆପଣରୁ ତୁ କୁହନ୍ତି। ଏ ନିନ୍ଦା କରି କରି ତୁ କହୁଛନ୍ତି, ତୁ ଆପଣାକୁ ରକ୍ଷା କରି କ୍ରୁଶରେ ଓହ୍ଲାଇଆ। ପୁଣି ଆପଣ ଯଦି ଦେଖିବେ 41 ପଦ, ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାର ଓ ଶାସ୍ତ୍ରୀ ପ୍ରାଚୀନ ବର୍ଗ ମଧ୍ୟ ସେହି ପ୍ରକାର ପରିହାସ କରିବାକୁ ଲାଗିଲେ, ତୁ ଯଦି ଈଶ୍ୱରଙ୍କ ପୁତ୍ର, କ୍ରୁଶରୁ ଓହ୍ଲେଇଆ, ତାପରେ ଆମେ ତୋତେ ବିଶ୍ୱାସ କରିବା। 42 ପଦ କହୁଛନ୍ତି, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରିଲା। ହେରେ, ଅନ୍ୟମାନଙ୍କୁ ରକ୍ଷା କଲା, କାହାକୁ ରକ୍ଷା କଲା? ନାଇନ ନଗରର ବିଧବାର ପୁତ୍ରକୁ ମରିଯାଇଥିଲା ପୁରା, କୋକେଇରେ ବୋହି ନେଇ ଯାଉଛନ୍ତି ଶବକୁ, ଅନେକ ଲୋକମାନେ ଚାଲୁଛନ୍ତି, ଆଉ ସେ ବିଧବା ମଧ୍ୟ କିଛି କହିନି ଯୀଶୁଙ୍କୁ। ମାତ୍ର ଯୀଶୁ ଯାଉଛନ୍ତି ଆଉ ଦୟାରେ ବିଗଳିତ ହେଇଯାଉଛନ୍ତି। ଆରେ ଆରେ, ବିଧବାର ତାର ସ୍ୱାମୀ ନାହିଁ, ବିଧବା ଲୋକଟି, ଗୋଟିଏ ମାତ୍ର ପିଲା ପୁଅଟି ମରିଯାଇଛି। ଆଉ ଯୀଶୁ ଯାଇ କହିଲେ, ରୁହ, ଆଉ ସେ ପିଲାକୁ ଉଠେଇଲେ, ବଞ୍ଚିଲା ସେ। ବୋଧ ହୁଏ ମୁଁ ଭାବୁଛି ଏଇ କଥାକୁ ଏମାନେ ଭାବି ଭାବି, ବହୁତ ଅନ୍ୟକୁ ରକ୍ଷା କରୁଥିଲୁ ତ ତତେ ଟାଙ୍ଗି ଦିଆ ହେଇଛି, ଟଙ୍ଗେଇ ଦେଲୁ, କାହିଁ ତୁ ତ ନିଜକୁ ରକ୍ଷା କରିପାରୁନାହୁଁ, ତୁ ତ ନିଜକୁ ରକ୍ଷା କରିପାରୁନାହୁଁ। ଏ କଥା ତାଙ୍କୁ କହିଲେ। ଇଏ ଯଦି ଇସ୍ରାଏଲର ରାଜା, ସେ ଏଇକ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ଆମ୍ଭେମାନେ ବିଶ୍ୱାସ କରିବା। ସେ ପ୍ରକାର ବିଶ୍ୱାସକୁ ପ୍ରଭୁ ତୁଚ୍ଛ ଯେ ଯୋଉମାନେ କୁହନ୍ତି ଆମେ ଦେଖିବା ତାପରେ ବିଶ୍ୱାସ କରିବା, ତୁଚ୍ଛ କରନ୍ତି ତାକୁ। ଆଉ ଏ କଥା କୋଉମାନେ କୁହନ୍ତି? ଖ୍ରୀଷ୍ଟିଆନ ଲୋକମାନେ କୁହନ୍ତି। ସେମାନେ ଅବିଶ୍ୱାସୀ ମାନଙ୍କ ଠାରୁ ଆହୁରି ଅଧମ ବୋଲି ପ୍ରଭୁ କହନ୍ତି। ସେମାନେ ଅଧମ ମାନେ, ନିଜର ପରିବାରର ଯତ୍ନ ତତ୍ତ୍ୱ ନେଇ ଜାଣନ୍ତି ନାହିଁ। ସେମାନେ ଅଧମ ମାନେ। ପ୍ରଥମ ତୀମଥି ଅନୁସାରେ ଅବିଶ୍ୱାସୀଠୁ ଆହୁରି ଅଧମ ସେମାନେ। ଏ ଲୋକମାନଙ୍କୁ ପ୍ରଭୁ, ସେମାନେ ଯୋଉ ପ୍ରାର୍ଥନା କରିବେ, ପ୍ରଭୁ ତାହା ଶୁଣିବେ ନାହିଁ। ତାପରେ କଣ? 43 ପଦରେ ପୁଣି ଥଟ୍ଟା କରି କହୁଛନ୍ତି, ଈଶ୍ୱରଙ୍କ ଉପରେ ନିର୍ଭର କରେ, ସେ ଯଦି ତାହାଠାରେ ସନ୍ତୁଷ୍ଟ, ଅର୍ଥାତ୍ ଈଶ୍ୱର ଯଦି ତାହାଠାରେ ସନ୍ତୁଷ୍ଟ, ତାହେଲେ ଏଇ କ୍ଷଣି ତାହାକୁ ରକ୍ଷା କରନ୍ତୁ। ସିଏ ତ କହିଥିଲା ମୁଁ ଈଶ୍ୱରଙ୍କ ପୁତ୍ର। ସେ ତ ଏତେ କଥା କହୁଥିଲା, ଈଶ୍ୱରଙ୍କ ପୁତ୍ର ବୋଲି କହୁଥିଲା, ଈଶ୍ୱର ତାକୁ ରକ୍ଷା କରନ୍ତୁ। କାହିଁକି ରକ୍ଷା କରୁନାହାନ୍ତି? ଅର୍ଥାତ୍ ସେ ଈଶ୍ୱରଙ୍କ ପୁତ୍ର ନୁହେଁ। ଏ ପ୍ରକାର ଅନେକ କଥା ଶୁଣିବାକୁ ମିଳେ। ଇଏ ଯଦି ଯୀଶୁଙ୍କ କଥା କହୁଛି, ଇଏ ଯୀଶୁଙ୍କର କଥା ପ୍ରକୃତ ଶିଷ୍ୟ ନୁହେଁ, କାହିଁକି ଏ ପ୍ରକାର ଘଟଣା ସବୁ ହଉଛି?
ଆରେ, ଏସବୁ ଘଟଣା ପ୍ରଭୁ କରେଇ ଦଉଛନ୍ତି ପରା, ତୁମମାନଙ୍କୁ ଦେଖେଇବା ପାଇଁ କରେଇ ଦଉଛନ୍ତି ପରା, ଆଉ ଆଗାମୀ ଦିନରେ ଆଉ ଆଶ୍ଚର୍ଯ୍ୟ କର୍ମ ହବ, ଏଥିପାଇଁ କରେଇ ଦଉଛନ୍ତି ପରା। ବିଶ୍ୱାସ ଟିକେ କର ବାବୁ। ବିଶ୍ୱାସ କରିପାରୁନାହାନ୍ତି। ଶେଷରେ 45 ପଦରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାର ହେଇଗଲା। ଏ ପ୍ରକାର ଖରା ଅନ୍ଧାର ହେଇଗଲା। କେତେ ଘଣ୍ଟା? 3 ଘଣ୍ଟା ଅନ୍ଧାର ହେଇଗଲା। କାରଣ ସେ ଡକାୟତ ମାନେ ମଧ୍ୟ କହିଲେ, ଏଠି ଲେଖାଯାଉଛି, ଅନ୍ୟ ପୁସ୍ତକରେ ଲେଖା ଅଛି, ତାଙ୍କ ଭିତରୁ ଜଣେ କିନ୍ତୁ ପ୍ରଭୁଙ୍କୁ ଅନ୍ୟ ପ୍ରକାର କହିଲା, କିନ୍ତୁ ଏଠି ଲେଖାଯାଉଛି ଦୁଇ ଜଣ ଯାକ ସେ ପ୍ରକାର କହିଲେ, ଇଏ ଯଦି ଈଶ୍ୱରଙ୍କ ପୁତ୍ର, ଆମକୁ ରକ୍ଷା କରୁ ଆଉ ତାକୁ ନିଜକୁ ମଧ୍ୟ ରକ୍ଷା କରୁ। ଏଥିପାଇଁ ଅନ୍ଧାର ହେଲା, ଏଥିପାଇଁ ପ୍ରକୃତି କାନ୍ଦିଲା। ଆହୁରି କାରଣ ଅଛି କାନ୍ଦିଲା, ଏଇଟା ତ ଗୋଟିଏ କାରଣ। ଅନ୍ଧାର ହେଇଗଲା, କେବଳ ଅନ୍ଧାର ହେଲା ନାହିଁ, ଆଉ ପ୍ରାୟ 3 ଘଣ୍ଟା ସମୟରେ, 3 ଘଣ୍ଟା ସେ ପ୍ରକାର ଅନ୍ଧାର ହବା ସମୟରେ, ଅନ୍ଧାରର ରାଜତ୍ୱ ଚାଲିଥିବା ସମୟରେ ପ୍ରଭୁ ଯୀଶୁ ପ୍ରାଣ ତ୍ୟାଗ କଲେ। ପରେ ସେ ମରିଗଲା ପରେ କଣ ହେଲା? ମରିବା ପୂର୍ବରୁ ହେଲା ଅନ୍ଧାର, ମରିବା ପରେ କଣ ହେଲା? ଆପଣମାନେ ଯଦି ଦେଖିବେ 51 ପଦ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଫାଳ ହେଇଗଲା।
ଉପରୁ ତଳକୁ
ଆରେ, ଅନ୍ଧାର ତ ବାହାରେ ହେଲା, ଭୂମିକମ୍ପ ତ ବାହାରେ ହଉଛି, ମନ୍ଦିରର କାନ୍ଥ ଫାଟୁନି, ଛାତ ଫାଟୁନି, କିନ୍ତୁ ଦି ଖଣ୍ଡ ହେଇ ଚିରିଗଲା। କଣ? ବିଚ୍ଛେଦ ବସ୍ତ୍ର। ଏଠି ତ ଆମର ଲାଗୁନି, ବଡ଼ ବଡ଼ ଚର୍ଚ୍ଚରେ ଲଗାଯାଇଥାଏ ଏଠି ଗୋଟେ ପରଦା, ସେ ପରଦା ଉପରୁ ତଳୁ ତଳ ଚିରିଗଲା। ଆଉ କଣ ହେଲା? ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା, ପଥର ସବୁ ବିଦୀର୍ଣ୍ଣ ହେଲା, ବିଦୀର୍ଣ୍ଣ ହେଇଗଲା, ଅର୍ଥାତ୍ କ୍ଷତ ବିକ୍ଷତ ହେଇଗଲା, ଝଡ଼ିଗଲା ନାହିଁ, ବିଦୀର୍ଣ୍ଣ ହେଇଗଲା, କ୍ଷତ ବିକ୍ଷତ ହେଇଗଲା। କିଏ? ଶୈଳ ସବୁ, ପଥର ସବୁ। ପଥର କୋଉଠି ଥାଏ? ପାହାଡ଼ରେ ଥାଏ। ଏଟା ପାହାଡ଼ରେ ତାଙ୍କୁ କ୍ରୁଶରେ ଝୁଲା ହେଇଥିଲା। କ୍ଷତ ଏସବୁ ଦେଖିଲେ। କିଏ ଦେଖିଲେ? ସୈନ୍ୟମାନେ ଦେଖିଲେ, ଯୋଉମାନେ ଜଗିଥିଲେ ସେମାନେ ଦେଖିଲେ। ଏଥିପାଇଁ ଅନ୍ଧାର ହେଲା। ଆଉ ସେମାନେ କହିଲେ, ଅତ୍ୟନ୍ତ ଭୀତ ହେଲେ। 54 ପଦ, ସହସ୍ର ସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ।
ପୁତ୍ର।
ଏଥିପାଇଁ ଅନ୍ଧାର ହେଲା, ଏଥିପାଇଁ ପ୍ରକୃତି ତାର ରୂପ ବଦଳାଇଲା, ଏଥିପାଇଁ ଶୈଳ ସବୁ ବିଦୀର୍ଣ୍ଣ ହେଲା, ଏଥିପାଇଁ ମନ୍ଦିରର ବସ୍ତ୍ର ଫାଟିଗଲା। ଅନ୍ୟମାନେ, ବିଜାତୀୟମାନେ, ସୈନ୍ୟମାନେ, ଚାକିରିଆମାନେ, ଯୋଉ ପ୍ରକାର ରୁଷ ଆଉ ୟୁକ୍ରେନର ଅନେକ ସୈନ୍ୟ ଏବେ ମଲେ, ସାଧାରଣ ଲୋକ ମଧ୍ୟ, କାରଣ ଚାକିରି କରିଛନ୍ତି ଆଜ୍ଞା, ସେମାନଙ୍କୁ ଯିବାକୁ ହବ, ନିଜ ଜୀବନକୁ ପଣ କରି ସେମାନେ ଯୁଦ୍ଧ କରିବାକୁ ହବ। ଆଉ ସେମାନେ ଗଲେ ଆଉ ମଲେ। ଏଠି ଏ ସୈନ୍ୟମାନେ, ସେମାନେ ତ ଚାକିରି କରୁଛନ୍ତି, ମାତ୍ର ଶାସ୍ତ୍ରୀ ଫାରୁସୀ ମାନେ ଭୁଲରେ ପ୍ରଭୁଙ୍କୁ ସେ ସମର୍ପଣ କରିଛନ୍ତି। ରାଜା ମଧ୍ୟ ପିଲାତ, ସେ ମଧ୍ୟ ଜାଣିଲେ ଭୁଲ, କିନ୍ତୁ କିଛି କରିପାରୁନାହାନ୍ତି। ଶେଷରେ ସେ ହାତ ଧୋଇ ଦେଇ କହିଲେ, ତୁମେ ବୁଝ। ଆଉ ତାଙ୍କର ପାପ ଅଳ୍ପ ହେଲା ପିଲାତଙ୍କର, କିନ୍ତୁ ଯିହୁଦାର ପାପ ଅଧିକ ହେଇଗଲା। ତା ପୂର୍ବରୁ ପ୍ରଭୁ କହିଥିଲେ, ଯିଏ ତୁମର ଏତେ ପାପ ନାହିଁ, ଯିଏ ତୁମକୁ ମୋ ହସ୍ତରେ, ଯିଏ ମତେ ତୁମ ହସ୍ତରେ ସମର୍ପଣ କଲା, ତାର ଅଧିକ ଗୁରୁତର ପାପ ହେଲା। ରାଜା ସିଏ ବି ବିଚାରା, ଲୋକମାନେ ତାଙ୍କୁ ମନୋନୀତ କରିଛନ୍ତି, ରାଜା ହେଇଛନ୍ତି, ସିଏ ତାଙ୍କୁ ଆଉ କିଛି ରକ୍ଷା କରିପାରିଲେ ନାହିଁ, କିନ୍ତୁ ପାପ ଅଧିକ ଯିହୁଦାର ହେଲା। ଆଉ ଏଠି କ'ଣ ହଉଛି? ଏମାନେ ଭୟ କରି କହିଲେ, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ। ବିଜାତୀୟ ଲୋକମାନେ ବିଶ୍ୱାସ କରିବା ପାଇଁ ଏଇ ସବୁ ହେଲା, ଏଇ ସବୁ ଘଟଣା ହେଲା। କିନ୍ତୁ ସ୍ୱଜାତୀୟ ମାନେ, ଏବେ ବି ଯିହୁଦୀ ଲୋକମାନେ ବିଶ୍ୱାସ କରୁନାହାନ୍ତି। ସେମାନେ କହୁଛନ୍ତି କଣ? ମସିହ ଆସିବେ ଆହୁରି। ମାତ୍ର ପ୍ରଭୁ ଯୀଶୁ କହିଛନ୍ତି, ଇସ୍ରାଏଲ ନିମନ୍ତେ ପ୍ରାର୍ଥନା କର। ଆଉ ଇସ୍ରାଏଲ ଗୋଟେ ଏପରି ଦେଶ ଆଜ୍ଞା, ଯୋଉ ଦେଶକୁ ପୃଥିବୀର ସମସ୍ତେ ଡରନ୍ତି, ସେ ଇସ୍ରାଏଲ ଦେଶରୁ ପ୍ରଭୁ ଯୀଶୁ ଆସିବେ।
ତାର ଏବେ ଶକ୍ତି ବହୁତ ଛୋଟ ଦେଶ, ବହୁତ ଶକ୍ତି, ଡରନ୍ତି ସେମାନେ। ଆଉ ପ୍ରଭୁ ଯୀଶୁ କହିଛନ୍ତି, ଇସ୍ରାଏଲ ନିମନ୍ତେ ପ୍ରାର୍ଥନା କର। ଆପଣ ମୁଁ ଆସୁ, ଆମେ ଏଇ ପ୍ରକାର ଭାବରେ ପ୍ରାର୍ଥନା କରିବା ଯେ ପ୍ରଭୁ, ତୁମର ଲୋକମାନେ ତୁମର ବାକ୍ୟ ଅନୁସାରେ ଯେଉଁମାନେ ସେବା କରନ୍ତି, ଯେଉଁମାନେ କାର୍ଯ୍ୟ କରନ୍ତି, ଆଉ ତୁମେ ତାଙ୍କୁ ଏ ପ୍ରକାର ବିଷୟ ସବୁ କର, ଯେଉଁମାନେ ବିପକ୍ଷରେ ଯାଆନ୍ତି ସେ ପ୍ରକାର ସେମାନେ ବୁଝି ମନ ଫେରାଇବେ। ଏମାନେ ମନ ଫେରାଇଲେ ନାହିଁ। ମାତ୍ର ମୁଁ ଜାଣେ ନାହିଁ, ଏ ଶତ ସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ କି ନାହିଁ ମୁଁ ଜାଣେ ନାହିଁ, କାରଣ ବାଇବଲ ନୀରବ। ମୁଁ ତ ଭାବୁଛି ସେମାନେ ଈଶ୍ୱରଙ୍କର ପୁତ୍ର ଥିଲେ କହିଦେଲେ ମାନେ ତାପରେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା ବିଶ୍ୱାସ ବୋଲି ଗଣିତ ହେଇଗଲା। ହଁ କି ନାହିଁ? ବିଶ୍ୱାସରେ କହିଦେଲେ, ଭୟ ପାଇ କହିଦେଲେ। ଏବେ ପ୍ରଶ୍ନ ଉଠୁଛି, ମଣ୍ଡଳୀରେ ଭୟ ଅଛି ତ? ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ଭିତରେ ଭୟ ଅଛି ତ? କାହାକୁ ଭୟ? ପ୍ରଭୁ ଯୀଶୁଙ୍କୁ ଭୟ। ଯଦି ଭୟ ଅଛି, ତାହେଲେ କି ପ୍ରକାର କଥା କହୁଛନ୍ତି? ଆମେ ଶୁଣୁଥିଲୁ ସାକରେ ଭେଳା ବୁଡ଼ିଯିବ, ଭେଳା ବୁଡ଼ିଯିବ। ସ୍ୱାମୀକୁ ଭୟ କରନ୍ତୁ ନାହିଁ, ସ୍ତ୍ରୀକୁ ଭୟ କରନ୍ତୁ ନାହିଁ, ବାପା ମାଙ୍କୁ ଭୟ କରନ୍ତୁ ନାହିଁ, ମଣ୍ଡଳୀର ଲୋକମାନଙ୍କୁ ଭୟ କରନ୍ତୁ ନାହିଁ, ପାଳକ ପ୍ରଚାରକମାନଙ୍କୁ ଭୟ କରନ୍ତୁ ନାହିଁ। ଭୟ କରନ୍ତୁ ଯୀଶୁଙ୍କୁ। ଭୟ କଲେ ସଠିକ କାମ କରିବେ, ଆଉ ସଠିକ କାମ କଲେ ପ୍ରକୃତି ଆପଣଙ୍କର ମରିବା ପୂର୍ବରୁ ଆଉ ମରିବା ପରେ ପ୍ରକୃତି ତାର କ୍ରନ୍ଦନ ଦେଖେଇବ। ଆଉ ଆପଣମାନେ ମୁଁ ମରିବା ନାହିଁ ଆଜ୍ଞା, ଏ ଅନେକ ଶୁଣି ହସନ୍ତି। ହଁ, ମରିବା ଯେ, ଲୋକମାନଙ୍କ ପରି ମରିବା ଯେ, କିନ୍ତୁ ଲୋକମାନଙ୍କ ପରି ମରିବା ନାହିଁ, ଅନ୍ୟ ଭାବରେ ମରିବା। ଆଉ ମରିବା ପରେ ମଧ୍ୟ ଆମେ ପୁନର୍ଜୀବିତ ହେବା, ଏଇ ଭରସା ଅଛି। ସେଥିପାଇଁ ମୁଁ କହୁଛି ମରିବା, ବୟସ ହଉ ମରିବା। ସେଥିପାଇଁ ଗୀତ ସଂହିତାରେ ସେତେ ପଢ଼ିଲୁ, ଗୋଟେ ଜାଗାରେ ଲେଖା ଅଛି ସେଇ 102 ପର୍ବରେ, ମତେ ଆୟୁ ଥାଉ ଥାଉ ନେଇଯାଉ ନାହିଁ। ଅନେକ ଥଟ୍ଟା ପରିହାସ କରନ୍ତି, ପ୍ରାର୍ଥନା କରନ୍ତି ତ, ପ୍ରଭୁ, ଯେତିକି ଦିନ ମୋତେ ନିରୂପଣ କରିଛ ସେତିକି ଦିନ ମୋତେ ବଞ୍ଚେଇ ରଖି ତମର ଗୌରବ କରିବାକୁ ଦିଅ। କେତେ ଦିନ? କିନ୍ତୁ ଲୋକମାନେ କ'ଣ କୁହନ୍ତି? ଯେତେବେଳେ ଶଯ୍ୟାରେ ପଡ଼ିବେ, ଯେତେବେଳେ ମରିବାକୁ ଯାଉଥିବେ, ମରିଯିବେ, ତାପରେ ସେମାନେ କହିବେ, ଅନ୍ୟ ଲୋକମାନେ କହିବେ ମରେ ଯେ ପ୍ରଭୁଙ୍କର ଇଚ୍ଛା ଥିଲା ଏତିକି ଦିନ। ନାହିଁ ମ, ମୁଁ ତ ବିଶ୍ୱାସ କରେନି, ମୋତେ କେହି ବିଶ୍ୱାସ ଜାତ ବି କରିପାରିବେନି। ଏତିକି ଦିନ ଥିଲା ମରିବାର, ପ୍ରଭୁଙ୍କର ବାକ୍ୟ କହୁଛି ଏତିକି, ସେତିକି ହେଇଯାଉ, 60 ବା 70 ବର୍ଷ ହେଇଯାଉ, 80 ବର୍ଷ ହେଇଯାଉ, 100 ବର୍ଷ ହେଇଯାଉ, ତାପରେ କହିବି ନା। ଅନେକ ନାଇଁ, ପ୍ରଭୁଙ୍କର ଇଚ୍ଛା ଥିଲା, ତାପରେ ପ୍ରାର୍ଥନା କଣ ହୁଏ? ପ୍ରଭୁ ତାଙ୍କର କୋଳକୁ ତାଙ୍କର ଇଚ୍ଛା ମତେ ନେଇଗଲେ। ପ୍ରାର୍ଥନା କରନ୍ତୁ ଶୋକ ସନ୍ତପ୍ତ କରିବା। ଆଜ୍ଞା, ମୁଁ ତ ଦେଖିନି କିଏ ଶୋକ ସନ୍ତପ୍ତ କରନ୍ତି ପରିବାର। ବାହୁନି ବାହୁନି କାନ୍ଦନ୍ତି କିଏ ମୁଁ ଦେଖିନି। ଲୋକ ଦେଖେଇବା ପାଇଁ କାନ୍ଦନ୍ତି ଆଜ୍ଞା, ମରିଯାଇଛି ଭଲ ହେଇଥିବ କହନ୍ତି। ଇଏ ରହି ରହି ଏତେ କଷ୍ଟ ଦଉଥିଲା, ଏତେ ଆମକୁ ତଡ଼ପଉଥିଲା, ଆଉ ଶୋକ ସନ୍ତପ୍ତ ପରିବାର ପାଇଁ ପ୍ରାର୍ଥନା କରନ୍ତୁ ବୋଲି ପ୍ରାର୍ଥନା। ଏସବୁ ପ୍ରଭୁଙ୍କୁ ଥଟ୍ଟା ପରିହାସ। ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ନା, ସଠିକ ପଦକ୍ଷେପ ନିଅନ୍ତୁ, ମରିବା ଯାକେ ସାଙ୍ଗ ଥାଇ କାମ କରନ୍ତୁ। ବିନ୍ଦୁବାସିନୀ ଦାସ ବୋଲି ଜଣେ ଥିଲେ। ମୁଁ ତାଙ୍କୁ ଏତେ ଭଲ ପାଉନଥିଲି, ସିଏ ମୋତେ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ ବିନ୍ଦୁବାସିନୀ ଦାସ। ଆଉ ତାଙ୍କର ସିଏ ଯେଉଁ ପ୍ରକାର କହଦହ ହେଇ ମରିଛନ୍ତି, ସେ ପ୍ରକାର ମୁଁ ଭାବୁଛି କେହି ମରିନାହାନ୍ତି। ଆଉ ସିଏ ତାଙ୍କର ଜୀବନକୁ କହଦହ କରିଦେଲେ ପିଲାମାନଙ୍କ ପାଇଁ। କୋଉ ପିଲାମାନଙ୍କ ପାଇଁ? ସେ ନିଜେ ବିବାହ ହେଇନଥିଲେ, ପିଲାମାନଙ୍କ ପାଇଁ। ବାପ ଛେଉଣ୍ଡ ପିଲାମାନଙ୍କ ପାଇଁ, ମା ଛେଉଣ୍ଡ ପିଲାମାନଙ୍କ ପାଇଁ, ସରି, ମା ଛେଉଣ୍ଡ ପିଲାମାନଙ୍କ ପାଇଁ ନିଜକୁ ସମର୍ପିତ କରିଦେଲେ। ସିଏ ବୋଧେ ପ୍ରତାପ ଦାସଙ୍କର ଭଉଣୀ ବୋଧେ ନା? ଠିକ କହୁଛି ତ? ଟିକେ ଭୁଲଭାଲ ହେଇଯାଉଛି ହଠାତ୍ ହଠାତ୍ ଏସବୁ ଆସୁଛି। ପ୍ରଥମ ଖ୍ରୀଷ୍ଟିଆନ ଆମ ଅଞ୍ଚଳର ହୃଷିକେଶ ଦାସ, ତାଙ୍କର ଗୋଟିଏ ମାତ୍ର ପୁଅ ପ୍ରତାପ ଚନ୍ଦ୍ର ଦାସ, ତାଙ୍କର ସ୍ତ୍ରୀ ରାଧାମଣି ଦାସ ବୋଧେ ଭାବୁଛୁ, ସିଏ ମରିଗଲେ।
ସେତେବେଳକୁ ତାଙ୍କର ପିଲା ସଂଖ୍ୟା କେତେ? ମୁଁ ଯଦି ଠିକ କହୁଥାଏ, 13 କି 14, ଫୁଟବଲ ଟିମ୍ ଠୁ ଅଧିକ। ମରିଗଲେ ତାଙ୍କ ସ୍ତ୍ରୀ, ପୁଣି ସେଇ ଅନ୍ତଃସତ୍ତ୍ୱା ଥିବା ସମୟରେ। ସେଇ ପିଲାମାନଙ୍କ ପାଇଁ ଭଉଣୀ ଋଷିକେଶ ଦାସଙ୍କର ବୋଧେ ସମ୍ପର୍କୀୟ ଝିଅ, ବୋଧେ ତାଙ୍କ ନିଜର ନୁହଁ, କାକା ଝିଅ, ସମ୍ପର୍କୀୟ ଝିଅ। ପୁରୁଣା ଲୋକମାନେ ସେ କହିବେ, ଆମକୁ ତ ହଠାତ୍ ହଠାତ୍ ଆସୁଛି, ଆମେ ହଠାତ୍ ହଠାତ୍ କହୁଛୁ। ଜଣେ ନିଜର ନୁହେଁ, ନିଜ ଭାଇର ପିଲା ନୁହେଁ, ଅନ୍ୟ ଭାଇର ପିଲା, ତାଙ୍କ ପାଇଁ ନିଜ ଜୀବନକୁ ବ୍ୟୟ କରିଦେଲେ। ସେଇ ପିଲାମାନେ ଏ ବୃଦ୍ଧ ଦାସୀ ମରିବା ସମୟରେ ତାଙ୍କର ସହଯୋଗ କେହି କଲେ ନାହିଁ। ପାର ଦ୍ୱାର ହେଲେ ସେ କଥା ମୁଁ ଜାଣେନି, ଆମ ଦ୍ୱାରକୁ ଆସିଲେ ମୁଁ ଦେଖିଛି। ମୋ ଆଖି ଏପଟ ସେପଟ କେହି କରିପାରିବେ ନାହିଁ। ବହୁତ କଥା କହନ୍ତି, ଇଏ ଅନେକ କଥା କହୁଛି, ଯାହା ଦେଖିଛି ତାହା କହିବ। ବିନ୍ଦୁବାସିନୀ ଦାସ ଭଳି ଜଣେ ଲୋକକୁ ଥିଲା, ତାଙ୍କର ଦାୟଦ ଯଦି ତୁମମାନେ ସଚ୍ଚା ପ୍ରଭୁଙ୍କର ଲୋକ ନୁହଁ, ତୁମେ ସଚ୍ଚା ପ୍ରଭୁଙ୍କୁ ଭଲ ପାଉନ, ବାହାରେ ଥାଆନ୍ତୁ ବା ଏଠି ଥାଆନ୍ତୁ, ଏଠି ଥିବା ଲୋକମାନେ ସେମାନେ ବି ତାଙ୍କୁ ସେବା ଶୁଶ୍ରୂଷା କଲେ ନାହିଁ। ରକ୍ତ ଜୁଡୁବୁଡୁ ହେଇକି ସେ ଏପଟ ସେପଟ। ଆଜ୍ଞା, ଏତେ ଯିଏ ଜୀବନ ଯାକ କଲା, ତାଙ୍କୁ ତମେ ସୁରକ୍ଷା ଦେଇପାରିଲ ନାହିଁ, ତାଙ୍କୁ ତମେ ରକ୍ଷା କରିପାରିଲ ନାହିଁ, ତାଙ୍କୁ ତମେ ସେବା କରିପାରିଲ ନାହିଁ। ତାଙ୍କ ସାଙ୍ଗରେ ମୁଁ ତ ସେଇ ସମୟରେ ବେଶୀ କଥାବାର୍ତ୍ତା ହେଇନି, ମୁଁ ତାଙ୍କ ସାଙ୍ଗରେ ବହୁତ ଅଳ୍ପ କଥାବାର୍ତ୍ତା, କିନ୍ତୁ ସେ ବହୁତ ଭଲ ପାଉଥିଲେ। କାରଣ ଏବେ ମନେ ପଡୁଛି, ତାଙ୍କର ମଲା ବେଳକୁ ମନେ ପଡ଼ିଲା, ତାଙ୍କର ଜଣେ ପୁତୁରା ଥିଲା, ସିଏ ବି ମରିଗଲା। ତା ନାଁ ପପୁ ନା କ'ଣ, ପପୁ ବୋଧେ, ଟିକାର ପୁଅ, ସର୍ପ ଦଂଶନ କଲା। ହଁ, ଜଇର ପୁଅ। ସିଏ ଆସି ଆମେ ଖେଳୁଥିଲା ସମୟରେ ସେଇ ବିନ୍ଦୁବାସିନୀ ଦାସକୁ ନାତୁଣୀ ନାତି ହେବେ ବୋଧେ, ମୋ କଥା ନେଇକି କହିଲା। ଆଉ ସେଠୁ ସିଏ କହିଥିଲେ, ଆରେ ସିଏ ପିଲା ପରା ସେ ପ୍ରକାର, ପ୍ରଭୁ ତା ହାତରେ ଅଛନ୍ତି। ଏଇ କଥା ମୋର ମନେ ପଡ଼ିଲା ପରେ। ଆଉ ଯେତେବେଳେ ମୋର ଝିଅ ସାନ ରୁବିନା ହେଉଥିଲା, ସେତେବେଳେ ଆନନ୍ଦ ମାମୁଁ ମୋର ଥିଲେ, ସିଏ ଜଣେ ହିନ୍ଦୁ ଲୋକ। ଆଉ ଏ ବିନ୍ଦୁବାସିନୀ ଦାସ ସବୁବେଳେ ମାଆଙ୍କୁ ଆସିକି କୁହନ୍ତି, ସେ ଯାହା କହୁଛି ସେୟା କରିବ, କୁନା ଯାହା କହୁଛି ସେୟା କରିବ। ସେତେବେଳେ ମୁଁ ପ୍ରଭୁଙ୍କୁ ଏତେ ବିଶ୍ୱାସ କରୁନଥିଲି, କିନ୍ତୁ ଆସ୍ତେ ଆସ୍ତେ ଚାଲୁଥିଲି, ଆରମ୍ଭ କରୁଥିଲି, ଯାହା କହୁଛି ସେୟା କରିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି ବିଶ୍ୱାସ ଘଟଣାରୁ ବୁଝି ଯାଆନ୍ତୁ। ସେଥିପାଇଁ ପ୍ରଭୁ କହିଲେ, ପ୍ରଭୁ ଯୀଶୁ କହିଲେ, ସକାଳେ ଯେତେବେଳେ ଆକାଶ ଲାଲ ହୁଏ, ତମେ ବୁଝି ଯାଉଛ ପରିସ୍ଥିତି କ'ଣ ହବ, ପାଗ କ'ଣ ହବ। ସନ୍ଧ୍ୟାବେଳେ ଯଦି ଲାଲ ହୁଏ, ରେ କପଟି ମାନେ, ତମେ ବର୍ତ୍ତମାନର କଥା ବୁଝିପାରୁନା, ପ୍ରଭୁ ଯୀଶୁ ଯୋଉ କଥା କହୁଛନ୍ତି ତାହା ବୁଝିପାରୁନା। ପ୍ରଭୁ ଆପଣଙ୍କୁ ମୋତେ ବୁଝଉଛନ୍ତି, ଆସୁ ଆମେ ବୁଝିଯିବା, ଯଦ୍ୱାରା କି ଅନ୍ଧକାର ହବ, ପ୍ରକୃତି ଯେତେବେଳେ ବିଗିଡ଼ିବ, ପ୍ରକୃତି ଯେତେବେଳେ କାନ୍ଦିବ। ଆଉ କ'ଣ ହେଲା? ଭୂମିକମ୍ପ ହେବା ପରେ ବହୁତ ଧାର୍ମିକ ଲୋକମାନେ କବରରୁ ଉଠିଲେ। ଆଜ୍ଞା, ମୁଁ ତ ମୋ ସ୍ତ୍ରୀର କବର ଖୋଳିଦେଲି, ମୋତେ ଲୋକ କହିଲେ ପାଗଳା ହେଇଗଲା। ଖ୍ରୀଷ୍ଟିଆନ ଲୋକମାନେ ଆଜ୍ଞା, କୋଉଠିକାର ଲୋକମାନେ ପାଗଳା ହେଇଗଲା ବୋଲି କହିଲେ, ଏଠିକା ଲୋକମାନଙ୍କ କଥା ଜାଣିନି। ହାତୀଗଡ଼ର ମୋର ସାନ ଭଉଣୀ ବିବାହ ହେଇଛି, ସେଠି ଲୋକମାନେ କହିଲେ ପାଗଳା ହେଇଯାଇଛି ବୋଧେ, ଦିନରେ ଖୋଳୁଛି ତା ସ୍ତ୍ରୀ କବର, ପାଗଳା, ମୁଁ ଏବେ ପାଗଳା ହେଇଯାଇଛି। ସେମାନେ ଦେଖୁଛନ୍ତି ପାଗଳା ଯଦି ହେଇଯାଇଛି, ବାହାଘର ପ୍ରସ୍ତାବ କାହିଁକି ପାଗଳା ତା ସାଙ୍ଗରେ ପକଉଛ? ହଁ, ଖୋଳିକି ମୁଁ ଦେଖିଲି ହାଡ଼, ଦେଖେଇଲି ଛୁଆମାନଙ୍କୁ। କିନ୍ତୁ କ'ଣ ହେଇଛି? ପ୍ରଭୁ ଯୀଶୁ ତାଙ୍କ ମରଣରେ ହାଡ଼ରେ, ଯିରିମିୟର ଯେ ପ୍ରକାର ଲେଖା, ହାଡ଼ରେ ରକ୍ତ ମାଂସ ହେଲା, ବଳ ପାଇଲେ, ସେମାନେ ଉଠିଲେ, ବାହାରେ ବୁଲିଲେ ନଗରରେ, ଆଉ ଲୋକମାନେ ତାକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପ୍ରଭୁ ଏ ପ୍ରକାର କାର୍ଯ୍ୟ କରନ୍ତି। ପରିସ୍ଥିତିରୁ ବୁଝିଯାଉ, ନଚେତ ଯୀଶୁଙ୍କର ରକ୍ତ ଆମ ଉପରେ, ଆମ ପିଲା ଉପରେ ପଡ଼ିବ। ଆଉ ଯଦି ପରିସ୍ଥିତିରୁ ବୁଝିଯିବା ସଠିକ ଭାବରେ, ତେବେ ଯୀଶୁଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଆମ ଉପରେ, ଆମ ପିଲାଙ୍କ ଉପରେ ପଡ଼ିବ। ବିଚାର ହେଉଛି ଆପଣମାନଙ୍କ, ପ୍ରଚାର ହେଉଛି ଆମ। ଆସୁ ପ୍ରଭୁ ଆମକୁ ଏ ପ୍ରକାର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। For that there was a darkness over All the region, all the land. ସେଥିପାଇଁ ଅନ୍ଧକାର ହେଲା ବୁଝିଯିବା ପାଇଁ, ଜାଣିଯିବା ପାଇଁ। ଆଉ ଅନ୍ୟମାନେ ବୁଝିଲେ, ଆସୁ ଆମେ ମଧ୍ୟ ତାହା ବୁଝିଯାଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।